ଜଣେ ହେଲେ ପ୍ରଣତି ମହାପାତ୍ର। ଆଉ ଅନ୍ୟ ଜଣକ ହେଲେ ତୁଳସୀ ପ୍ରଧାନ।
ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, ବେଶୀ ପାନ ତ ଓଢ଼ଣୀ ବାଲି ଭାଙ୍ଗିଥିଲା, ହେଲେ ଦୁହେଁ ସମାନ କେମିତି ହେଲେ?
दाल में कुछ काला है।
ପ୍ରଥମ ରାଉଣ୍ଡ ତ ମୁଁ ଭଲରେ ଭଲରେ ଶେଷ କରିଦେଲି, ହେଲେ ଆଗକୁ କ'ଣ ହେବ ମୁଁ ଜାଣିନି। ସେତିକି ଖୁସି ବି ମୋତେ ଲାଗୁନି ଯେତିକି ଖୁସି ହେବା କଥା। ବୋଧେ ମିଛ କହିଥିବାରୁ ମୋତେ ଏମିତି ଲାଗୁଛି। ମୋତେ କ୍ଷମା କରିଦେବେ ମମି, ଏସବୁ ମୁଁ ପରିସ୍ଥିତିରେ ପଡ଼ିକି କରୁଛି। ବିବେକ ବାବୁ, ତମେ ବି ମୋତେ କ୍ଷମା କରିଦେବ।
ସର୍ବଗୁଣ ସମ୍ପନ୍ନ ପ୍ରତିଯୋଗିତା। ଆଚ୍ଛା, ତାହେଲେ କମ୍ପାନୀର ବ୍ରାଣ୍ଡିଂଟା ଏଇଠି ହେବ। ମୋତେ ଇମିଡ଼ିଏଟଲି ଗୋଟେ ପ୍ଲେସ୍ ସିଲେକ୍ଟ କରିକି ସବୁ ପ୍ଲାନ୍ କରିନେବାକୁ ପଡ଼ିବ, ଯେମିତିକି କମ୍ପାନୀର ମ୍ୟାଟେରିଆଲ୍ ଆସୁ ଆସୁ ମୁଁ ଇମିଡ଼ିଏଟଲି ବ୍ରାଣ୍ଡିଂ ଷ୍ଟାର୍ଟ କରିଦେବି।
5 ମିନିଟ୍ ପରେ ଦ୍ୱିତୀୟ ରାଉଣ୍ଡର ପ୍ରତିଯୋଗିତା ଆରମ୍ଭ ହେବ। ତା ପୂର୍ବରୁ ଯାଇ ମୋ ମାଆକୁ ଦେଖା କରିଦେଇ ଆସେ। ଚୂନ ଲାଗିକି ତାଙ୍କ ଅବସ୍ଥା କ'ଣ ହେଇଥିବ କେଜାଣି।
ତୁ ଯୋଉଠି ଥା, ମୋ ନଜରରୁ ଖସିକି ଯାଇପାରିବୁନି। ମୋ ନାଁ ବୁଲବୁଲ ଦେବୀ ଚୌଧୁରୀ। ସାତ ତାଳ ପଙ୍କରୁ ତୋତେ ଖୋଜିକି ବାହାର କରିବି ଆଉ ମୋ ସନ୍ଦେହଟା ଦୂର କରିବି।
ଆପଣ ଠିକ୍ ଅଛନ୍ତି ତ? ଆପଣଙ୍କ ଗୋଡ଼ ହାତ କିଛି ମାଡ଼ ହେଇନି ତ?
ହେଲେ ବିବେକ ବାବୁ ଏଠି କ'ଣ କରୁଛନ୍ତି?